ଆଜିଠୁ ଆରବିଆଇର ଡିଜିଟାଲ ରୁପି। ଡିଜିଟାଲ ରୁପିର ଆରମ୍ଭ କରୁଛି ଆରବିଆଇ। କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ତତ୍ପରତା ପ୍ରକାଶ କରିଛି। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ହୋଲସେଲ ସେଗମେଣ୍ଟରେ ଡିଜିଟାଲ ମୁଦ୍ରା ବା ଇ ରୁପିର ପ୍ରଥମ ପାଇଲଟ ପରୀକ୍ଷଣ ଆଜିଠାରୁ ଆରମ୍ଭ ହେବ। ତେବେ ଏହାର ରିଟେଲ ସେଗମେଣ୍ଟ ଆସନ୍ତା ମାସରୁ ଲଞ୍ଚ ହେବ। ସ୍ୱତନ୍ତ୍ର ବ୍ୟବହାର ପାଇଁ ଏହାକୁ ଉପଯୋଗ କରାଯିବ। ଏହି କରେନ୍ସିର ନାଁ ରହିଛି ସିବିଡିସି ହୋଲସେଲ ବା ଇ ରୁପି ଡବ୍ଲ୍ୟୁ। ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମ ଥର ଡିଜିଟାଲ ରୁପି ବିଷୟରେ ସଂସଦରେ ଚର୍ଚ୍ଚା କରିଥିଲେ। ଆରବିଆଇ 7 ଅକ୍ଟୋବରରେ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଏକ କନସେପ୍ଟ ନୋଟ୍ ଆଣିଥିଲା, ଯେଉଁଥିରେ ଡିଜିଟାଲ ରୁପି ଖୁବ୍ ଶୀଘ୍ର ଆସିବ ବୋଲି ଘୋଷଣା କରାଯାଇଥିଲା। ରିପୋର୍ଟ ଅନୁସାରେ ଏହି ପାଇଲଟ ପରୀକ୍ଷଣରେ ଡିଜିଟାଲ ମୁଦ୍ରାକୁ ସରକାରୀ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ଲାଗି ବ୍ୟବହାର କରାଯିବ। ଏହାକୁ କିଛି ଲୋକଙ୍କ ପାଇଁ ରୋଲ୍ ଆଉଟ୍ କରାଯିବ। ଲୋକଙ୍କୁ ଏହା ବିଷୟରେ ସଚେତନତା କରିବା ପାଇଁ ପାଇଲଟ ପରୀକ୍ଷଣ କରାଯାଇଛି। ଭବିଷ୍ୟତରେ ଏହାର ବ୍ୟବହାର କରିବା ଦ୍ୱାରା ଯେଭଳି ସମସ୍ୟା ସାମ୍ନା ନ କରିବାକୁ ପଡ଼େ। ତେବେ ପାଇଲଟ ପରୀକ୍ଷଣରେ ନଅଟି ପ୍ରମୁଖ ବ୍ୟାଙ୍କ ଅଂଶଗ୍ରହଣ କରିବେ। ସେଥିମଧ୍ୟରେ ରହିଛି ଭାରତୀୟ state bank, bank of Baroda, union bank of India, HDFC bank, ICICI bank, Kotak Mahindra bank, Yes bank, IDFC first bank ଏବଂ ଏଚ୍ଏସ୍‌ସିବି। କେନ୍ଦ୍ରୀୟ ବ୍ୟାଙ୍କର ଇ ରୁପିରେ ସେଟଲମେଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ ଖର୍ଚ୍ଚ କମିବ, କାରଣ ସେଟଲମେଣ୍ଟ ରିସ୍କ କମ୍ କରିବା ପାଇଁ ସେଟଲମେଣ୍ଟ ଗ୍ୟାରେଣ୍ଟି ଭିତ୍ତିଭୂମି କିମ୍ବା ବନ୍ଧକର ଆବଶ୍ୟକତା ପଡ଼ିବ ନାହିଁ। ଏହା ଡିଜିଟାଲ ଫର୍ମରେ ଷ୍ଟୋର ହେବ। ଏହା ଆପଣ ବ୍ୟବହାର କରୁଥିବା କରେନ୍ସିର ଡିଜିଟାଲ ରୂପ। ତେବେ ଏବେ ଆସନ୍ତୁ ଜାଣିବା ଡିଜିଟାଲ ରୁପିର ଫାଇଦା। ଆରବିଆଇ ତରଫରୁ ଡିଜିଟାଲ କରେନ୍ସିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସିବିଡିସି ଡବ୍ଲ୍ୟୁ ଏବଂ ସିବିଡିସି ଆର୍। ସିବିଡିସି ଡବ୍ଲ୍ୟୁ ହେଉଛି ଏହାକୁ ହୋଲସେଲ କରେନ୍ସି ହିସାବରେ ବ୍ୟବହାର କରାଯିବ। ସେହିପରି ସିବିଡିସି ଆର୍କୁ ରିଟେଲ କରେନ୍ସି ଭାବେ ବ୍ୟବହାର କରାଯିବ। ଏହାର ବ୍ୟବହାର ସମସ୍ତ ପ୍ରାଇଭେଟ, ନନ୍ ଫାଇନାନ୍ସିଆଲି କନଜ୍ୟୁମର୍ସ ଏବଂ ବ୍ୟବସାୟିକ ସଂସ୍ଥା କରିପାରିବେ। ଆରବିଆଇ ମୁତାବକ ଡିଜିଟାଲ ରୁପି ଯୋଗୁଁ ଭାରତର ଡିଜିଟାଲ ଇକୋନୋମି ମଧ୍ୟ ବଢ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।